ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଶିକ୍ଷା ସମ୍ବନ୍ଧରେ ବାର୍ତ୍ତା ପ୍ରଦାନ କରିବା ସହ ମହାବିଦ୍ୟାଳୟ ନାମରେ ନିଜସ୍ୱ ଜାଗା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି ବକ୍ତବ୍ୟରେ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଯତୀନ୍ଦ୍ରନାଥ ମିତ୍ର, ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ଏବଂ ପୂର୍ବତନ ଛାତ୍ର ସଂସଦର ସଭାପତି ପ୍ରଫେସର ଅଶୋକ ବଳବନ୍ତ ରାୟଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ 2 ମାସ ମଧ୍ୟରେ କଲେଜ ନାମରେ ନିଜସ୍ୱ ଜାଗା ଯୋଗାଇ ଦେବା ପାଇଁ ମଞ୍ଚାସୀନ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ।
मैसेज हम पूरे उड़ीसा प्रदेश में एक ही दे रहे हैं और वो ये दे रहे हैं कि बच्चा जो है उसमें आसमान को छूने के नहीं, आसमान को प्राप्त करने की उसमें शक्ति है, क्योंकि प्रकाश तो पूरे विश्व में छा जाता है, इसलिए वो पूरे विश्व को छा सकता है। और उसके उदाहरण एक नहीं है, हज़ारों हज़ारों हमारे देश में पड़े हैं। और आज देखें तो चाय बेचने वाला देश का प्रधानमंत्री बनता है, अखबार बेचने वाला अब्दुल कलाम, APJ Abdul Kalam जो है राष्ट्रपति बनता है, इससे भी ऊपर। तो इसलिए पूरे विश्व को आंदोलित कर सकता है हमारा बच्चा। ये हमारे उड़ीसा का विशेष रूप से सौभाग्य भी है। उसका कारण है कि ये डिवाइन स्टेट है, यहाँ का हर बच्चा डिवाइन है, पैदा होते हुए ही डिवाइन है, इसलिए उसमें हर प्रकार की शक्ति है, उसको बताने की ज़रूरत है बस। जैसे हनुमान को बताना पड़ता था ना कि तुम लांघ सकते हो भाई समुद्र, तुम कैसे बैठे हो ऐसे चुपचाप, अच्छा मैं लांघ सकता हूँ तो लांघ गया, इतना ही चाहिए, तो इतना ही बताना है।
ତାର ମୁଖ୍ୟ ଆଭିମୁଖ୍ୟ କେବଳ ଯେ ଉତ୍ସବ କରିବା ତା ନୁହେଁ, ଉତ୍ସବ ପାଳନ କରିବା ତା ନୁହେଁ। ମୁଖ୍ୟ ଆଭିମୁଖ୍ୟ ହେଉଛି ଆମର ଯେଉଁ ଆଲୁମିନି ମାନେ ଯେଉଁମାନେ ଅଛନ୍ତି, ବହୁତ ଭଲ ପୋଜିସନରେ ଅଛନ୍ତି, MLA, MP, ବିଭିନ୍ନ ସରକାରୀ ସ୍ତରରେ ଅଛନ୍ତି। ସେମାନଙ୍କର ମୁଖ୍ୟ ଦୃଷ୍ଟି ଆକର୍ଷଣ କରିବା। ଏ କଲେଜର 60 ବର୍ଷରେ ଯେଉଁ ଜାଗା ନାହିଁ, ଯାହାଫଳରେ ଏ କଲେଜ ବହୁ ଅନୁଦାନରୁ ବଞ୍ଚିତ ହେଉଛି, ବହୁ ସୁବିଧା ସୁଯୋଗ ହରାଉଛି, ତାକୁ କେମିତି କଲେଜ ନାଁରେ କରିବା, ଏହା ହେଲା ମୋର ମୁଖ୍ୟ ଉଦ୍ଦେଶ୍ୟ। ତ ଆଜିର ପର୍ବରେ ମହାମହିମ ରାଜ୍ୟପାଳ, ମାନ୍ୟବର ସାଂସଦ, ଆମର MLA ମହୋଦୟ ଜ୍ୟୋତିରିନ୍ଦ୍ର ମିତ୍ର ଏବଂ ଅନ୍ୟାନ୍ୟ ଆମର ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଯେଉଁମାନେ କି ବର୍ତ୍ତମାନର ବିଧାୟକ ଅଛନ୍ତି, ସେମାନେ ମଧ୍ୟ ପ୍ରତିଜ୍ଞା କରିଗଲେ 2 ମାସ ଭିତରେ କଲେଜର ଜମି ପଟ୍ଟା ନିଜ ନାଁରେ ନିଶ୍ଚିତ ଭାବରେ କରାଇବେ। ସେଥିପାଇଁ ସଂଘବଦ୍ଧ ଭାବରେ ସେମାନେ କାମ କରିବେ।
ମହାବିଦ୍ୟାଳୟ ବର୍ତ୍ତମାନ ଭିତରେ କେତେ ପିଲା ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି?
ପାଖାପାଖି 3500ରୁ ଉର୍ଦ୍ଧ୍ୱ।
ଆଉ କ'ଣ କଲେଜର ସମସ୍ୟା କିଛି ଅଛି?
କଲେଜର ମୁଖ୍ୟ ସମସ୍ୟା ପୁଣି ଥରେ ମୁଁ କହିବି ଜମି। ଦ୍ୱିତୀୟ ସମସ୍ୟା ହେଲା ବର୍ତ୍ତମାନ ଯାହାକି ଆମର ସାଧାରଣତଃ ସବୁ ମହାବିଦ୍ୟାଳୟରେ ଦେଖିବାକୁ ମିଳୁଛି, ଅଧ୍ୟାପକମାନଙ୍କର ସଂଖ୍ୟା ବହୁତ କମ୍। କାରଣ ସରକାରୀ ସ୍ତରରେ ବର୍ତ୍ତମାନ ଆଉ ଆପଏଣ୍ଟମେଣ୍ଟ ଦିଆଯାଉ ନାହିଁ, ଯାହାଫଳରେ କି ବହୁ ବିଭାଗରେ ଅଧ୍ୟାପକ ଅଧ୍ୟାପିକା ପଦବୀ ଖାଲି ରହୁଛି। ଏବଂ ବର୍ତ୍ତମାନ ଆମେ ଚାରୋଟି ବିଷୟରେ ସ୍ନାତକୋତ୍ତର ଶ୍ରେଣୀ ଖୋଲିବା ପାଇଁକି ଆମେ ଦରଖାସ୍ତ କରିଛୁ ଏବଂ ଏ ବର୍ଷ ପୂର୍ଣ୍ଣାଙ୍ଗ କରିବା ପାଇଁ ଆର୍ଟ୍ସ ସେକ୍ସନକୁ ଆମେ ଏଜୁକେସନ୍ ଏବଂ ଲଜିକ୍ରେ ଅନର୍ସ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ଆବେଦନ କରିଛୁ, ଯାହାକି ପ୍ରତିଶ୍ରୁତି ପାଇଛୁ ନିଶ୍ଚିତ ଭାବରେ ହେଇଯିବ। କିନ୍ତୁ ସ୍ନାତକୋତ୍ତର ଶ୍ରେଣୀ ଖୋଲିବା ପାଇଁକି ଯେଉଁ ଆବେଦନ ଆମେ କରିଛୁ, ତାହା ମଧ୍ୟ ହୁଏତ ଜମି ଅଭାବରୁ ଆମର ଅଧାରେ ରହିଯାଇପାରେ। ଏହା ହିଁ ଆମର ମୁଖ୍ୟ ସମସ୍ୟା।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।